ରହୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 49, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60। ଜମା 61।
बहुत इंग्लिश से बोलो।
61।
61 इतना देर कर दिया।
ଏତେ ସମୟ ଠିକ ଅଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କିଏ ଚିଲଉଛି? ଆମେ ଆଜି ସକାଳୁ ସକାଳୁ ନୁହେଁ, ଉଠିଛୁ ଟିକେ ଲେଟ୍ରେ। ସମସ୍ତେ ଉଠି ସାରିଲେଣି ଆଉ ଏବେ ଗୁନୁ ମାମା ଉଠିଛନ୍ତି। ଦେଖନ୍ତୁ କେମିତି ଚୁଟିଟା ତାର ହେଇଛି। ତ ମଲୋ ମୋ ଧନ, ଏ ଧନ, ଆଉ ମୁଣ୍ଡ କୁଣ୍ଡେଇ ଦେବା। ଚାଲ, ଗୁଡ୍ ମର୍ଣ୍ଣିଂ କରିଦେବା। ଗୁଡ୍ ମର୍ଣ୍ଣିଂ। ଆଚ୍ଛା ସେ ବୋଲେ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖ, ଏବେ ଗୁନୁ ମାମା ଉଠିକି ବସିଛନ୍ତି। ତାଙ୍କ ରବରଟା ଖୋଲି ଯାଇଛି ଆଉ ଚୁଟି ଗୁଡାକ ଦେଖ ତାର କେମିତି। ଘୁମା ଘୁମା, ଘୁମଦେ ଘୁମଦେ। ଦେଖନ୍ତୁ କେମିତି ଦେଖା ହଉଛି ସେ। ଚୁଟି ଗୁଡାକ ତାର ସବୁ କେମିତି ହେଇଛି ଦେଖ। ଉଠିକି ବସିଛି, ବ୍ରସ୍ ବି ହେଇନି, ମାମା ବ୍ରସ୍ ବି କରିନାହାନ୍ତି। ଆଉ ମୁଁ ଏବେ ଗୁନୁ ମାମାକୁ ବ୍ରସ୍ କରେଇବି। ବ୍ରସ୍ କରିଦେଲା ପରେ ତାର ନାସ୍ତା ବନେଇବି। ସେ ଏବେ ଉଠିଛି ତ ଠିକ୍ ଅଛି, ତାକୁ ମୁଁ ଏବେ ବ୍ରସ୍ କରାଉଛି। ତାପରେ ବ୍ରସ୍ କରିବା ଆଗରୁ ଚାଲ ଟିକେ କିଚେନ୍କୁ ଯିବା। ଆଉ ଗୋଟେ ମାମିଲିତକାର ଆମର କ'ଣ କରୁଛି କିଚେନ୍ରେ ଦେଖାଉଛି, ଚାଲ। ଆମ ମାମିଲିତକାର ଆଜି କ'ଣ ବନଉଛି ଦେଖ। ଏଇଟା ବନଉଛି ମ୍ୟାଗି। ଆଉ ତା ମ୍ୟାଗି ବନେଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ ସମସ୍ତେ, ଘରେ କେମିତି ମ୍ୟାଗି ବନାଯାଏ ଆଉ ଇଏ ପଣ୍ଡିତ ଆମର କେମିତି ମ୍ୟାଗି ବନଉଛି। ଏଇଟା କ'ଣ କ'ଣ ପକଉଛି ଦେଖ। ମ୍ୟାଗି ମସଲା, ଚାଉମିନ ମସଲା। ହଁ, ପାଣି ଗରମ ହେଇନି ବେ ତୋର। ହଁ, ସବୁ ପକେଇଦେଲାଣି ତା ଧର। ସେଇଟା ଦେଖ, ନିଜେ ବନେଇକି ଆଜି ମ୍ୟାଗି ସେ ଖାଇବ। ଏମିତି ହଲେଇ ହଲେଇ ପକେଇଲେ କ'ଣ ବେଶୀ ଇଏ ହୁଏ? ଗୋଟେ ଜାଗାରେ ପକା।
इतना देखते हैं और जो लगेगा तो हम लोग पास है थोड़ा बहुत।
करना, आराम से कर।
ठीक है। हेलो गाइस, अभी हम लोग का टेस्ट करना, खाली बनने के बाद हम लोग देखेंगे कितना टेस्टी है और इस रेसिपी को टेस्ट करने वाली मेरी मम्मी होगी।
ଦେଖ, ମ୍ୟାଗିରେ ପଡୁଛି ତାର ଜଲଜିରା। ଇଏ ଖାଲି ହଲେଇ ହଲେଇ ପକେଇ ଅଧା ତଳେ ପକେଇ ଦଉଛି। ଗରମ ଫରମ କିଛି ହେଇନି, ସବୁ ପକେଇଦେଲାଣି ତା ସହ।
ଭାଉଜ କହିଲା।
ଭାଉଜ କହିଲା।
ମୁଁ ତ କିଛି କହିନାହିଁ, ମୋତେ ତ ଆସିନାହିଁ।
ଆଗେ ମ୍ୟାଗି ଗୁଡ଼ା ତ ଖୋଲ, ତାର ମସଲା ଗୁଡ଼ା ବାହାର କର। ନେଇକି ଆସିଛି ମ୍ୟାଗି ବନେଇକି। ଦେଖ ତା ମ୍ୟାଗିଟା ଟିକେ। ବାପରେ, କଲର ଆସୁନି ତମ ମ୍ୟାଗିଟା।
କଣ କଣ ପକେଇଛୁ?
କଣ କଣ ପକେଇଛି, କଣ କଣ କହିଦେ ଟିକେ, କଣ କଣ ପକେଇଛୁ?
କଣ କଣ ପକେଇଛୁ କହିଦେ।
टमाटर, तेल, गरम मसला, मैगी मसला, चाउमीन मसला, जलजीरा।
So yummy और so salty.
ନା, ସିଏ ପକେଇନି, ମୁଁ କହିବି ନା କଣ ହେଇଛି। ଇଏ ସେ ଚାଉମିନ ମସଲାରେ ବି ଲୁଣ ରହୁଛି, ଜଲଜିରାରେ ବି ଲୁଣ ରହୁଛି, ଆଉ ମ୍ୟାଜିକ୍ ମସଲାରେ ବି ଲୁଣ ରହୁଛି।
ମ୍ୟାଜିକ୍ ମସଲା।
ଆଉ କ'ଣ ଆଉ ସେ ଯୋଉ ହଁ, ଯେତିକି ମସଲା ପକେଇ ସବୁ ତ ଲୁଣ ରହୁଛି ନା, ତ ସେ ଲୁଣିଆ କରିଦବନି।
So salty.
ସେଦିନ ଟିକେ ଗୁଡ୍ ମର୍ଣ୍ଣିଂ ମର୍ଣ୍ଣିଂ ଏଇ କରେ କି। ଦେଖ ଗୁନୁ କେତେ ବଦମାସି କରୁଛି। ନାହିଁ, ସବୁ ଜିନିଷରେ କହୁଛି ନାହିଁ। ଠିକ ଅଛି, ଦେଖ ଗୁନୁ ମାମା ପାଇଁ ମୁଁ ଖାଇବାଟା ଆଣିଛି। ଏଇଟା ଗୁନୁ ମାମା ଆଜି ଖାଇବା କ'ଣ ଏଇଟା? ସୁଜି। ତାକୁ ପାଣିଆ କରିଦେଇଛି, ବୁଝିପାରୁନି। ଆଁ? ତ ଏବେ ମୁଁ ଯାଉଛି ଗୁନଗୁନକୁ ଖୁଆଇବି। ତାପରେ ଖୁଆଇ ସାରିଲା ପରେ ମୁଁ କହିବି ବାବୁର ମ୍ୟାଗି ବିଷୟରେ। ତାପରେ କହିବି ମ୍ୟାଗି ବାବୁ କେମିତି ଆଜି ମ୍ୟାଗି ବନେଇଥିଲା। ତା ଆଗେ ମୁଁ ତାକୁ ଖୁଆଇ ଦେଉଛି, ଲେଟ୍ ହେଇଗଲାଣି। ତା ଗୁନୁ ମାମା ଆଗେ ଖାଇ ନେବେ ହେଲା। हाँ, बोले ठीक ଅଛି कहते ठीक है। हाँ, ठीक है, पहले बोले मैं खा लेती हूँ। हाँ, फिर बात करेंगे। ହଁ, ଗୁନୁ ମାମାଙ୍କର ତ ଖାଇବାଟା ହେଇଗଲା। ଗୁନୁ ମାମା ଏଥର ଖାଇସାରିଲେଣି। ଆଉ ତା ଲାଗି ସେଇ ସୁଜିର ଉପମା ବନା ହେଇଥିଲା ଆଜି। ଛୁଆମାନେ ବି ଆଜି ସକାଳେ ସେଇଟା ଖାଇଛନ୍ତି। ଆଉ ରହିଲା ବାବୁର କାହ୍ନାର ମ୍ୟାଗି କଥା କହିବା, ସିଏ ଗୋଟେ ଡିଜାଇନର ମ୍ୟାଗି ବନଉଛି। ତମେ ଦେଖିଲେ ତାକୁ ମାନେ ଆଶ୍ଚର୍ଯ୍ୟ ହେବ ସେ ଜିନିଷକୁ। ସେ ମ୍ୟାଗିର ମ୍ୟାଗି ମସଲା ତ ମ୍ୟାଗିର ଯାହା ଅଛି ସେଇଟା ପକଉଛି, ତା ସାଙ୍ଗରେ ଗରମ ମସଲା, ତା ସାଙ୍ଗରେ ସେ ଯେଉଁ ମ୍ୟାଜିକ୍ ମସଲା, ତା ସାଙ୍ଗରେ ସେ ଯେଉଁ ଚାଉମିନ ମସଲା, ଜଲଜିରା, ସବୁ ପକେଇକି ସେ ମ୍ୟାଗି ଭିତରେ ଘାଣ୍ଟି ଦଉଛି। ସେ ସବୁ ମସଲା ଭିତରେ ତ ସବୁଥିରେ ଲୁଣ ରହୁଛି, ସେ ତାର ଲୁଣିଆ ହେଇଯାଉଛି କେତେବେଳେ କେତେବେଳେ। ଚାଲୁନି, ହାମ୍ପୁଡ଼ଉନି, ଦେଖ ଗୋଟେ ଜାଗାର। ଦେଖିଲ, ଦେଖ କେମିତି ଖେଳୁଛି। ଏଇଟା ବହୁ ବଦମାସ, ଏଇଟା କୋଉଠି ରହୁନି, ଏ ଚଣ୍ଡୀଟା କୋଉଠି ରହୁନି। ସେଇ ଲାଗି ତା ଜେଜେ ତାକୁ ଚଣ୍ଡୀ ଡାକୁଛି, ଚଣ୍ଡୀ। ହଁ, ସେଇଟା ଦେଖ, ଉପରେ ଦେଖ। ହୁଁ, କ'ଣ? ହଁ। ତାର ଗୋଟେ ସବୁବେଳେ ତା ହାତରେ ଗୋଟେ କିଛି ନା କିଛି ଦରକାର, ନହେଲେ ସେ ରହିବନି। ଦେଖ ଗୁନୁ ମାମା କେମିତି ଦେଖୁଛି ତାକୁ। ଧନ। ତ ବାବୁର ମ୍ୟାଗିଟା ଏତେ ଲୁଣିଆ ହେଇଯାଇଥିଲା, ସେଇଟା ମାନେ ଖାଇବା ମୁସ୍କିଲ ଥିଲା, ସେ ଖାଇଲାନି ସେଇଟାକୁ। ସେ ସବୁ ମସଲାକୁ ପକେଇ ଦେଉଛି ଏକା ସାଙ୍ଗରେ, ସେ ଗରମ ମସଲା, ମ୍ୟାଗି ମସଲା, ସେ ମ୍ୟାଜିକ୍ ମସଲା, ତା ଦେହରେ ପୁଣି ଜଲଜିରା, ଆଉ ସେ ଯେଉଁ କ'ଣ ଚାଉମିନ ମସଲା, ତାକୁ ସବୁ ପକେଇ ଦେଉଛି। ସେ ସବୁଥିରେ ଲୁଣ ରହୁଛି, ସେ ଏତେ ଲୁଣିଆ ହେଇଯାଉଛି। କେତେବେଳେ କେତେବେଳେ ଟିକେ ଟିକେ ଠିକ୍ ଲାଗୁଛି, ଚଟପଟା ହେଇଯାଉଛି, ଆଉ ନହେଲେ ଏତେ ଲୁଣିଆ ହେଇଯାଉଛି ସେଇଟା ଖାଇ ହେଉନି। ଆଜି ତ ଖାଇପାରିଲାନି, ତାକୁ ବନେଇଥିଲା। ଆଉ ମୋ ଧନ ଦେଖ, ମୋ ଧନ ଆଜି ସୁଜି ଖାଇଲା, ସୁଜି ଉପମା ଖାଇଲା। ତ ଛୁଆମାନେ ବି ଖାଇସାରିଲେଣି। ଏବେ ମୁଁ ଯାଉଛି ଏବେ ଗାଧେଇବାକୁ। ତ ହେଇଗଲାଣି 10:30 ପାଖାପାଖି, ମୁଁ ଯାଉଛି ଏବେ ଗାଧେଇବି। ଗାଧେଇକି ଆସିଲେ ଦେଖ ରୋଷେଇବାସ ବି ଆରମ୍ଭ ହେଇଗଲାଣି। କ'ଣ କ'ଣ ସବୁ ମସଲା ଫସଲା ବନଉଥିଲା ରୁବି ଆମର। ହଁ ମା, ବାହାର ହଁ ଯିବା। ତ ଗୁନୁ ମାମା ଏବେ ଖାଇଛନ୍ତି, ତାକୁ ଘଣ୍ଟେ ଅଧା ଘଣ୍ଟା ଖଣ୍ଡେ ତାକୁ ମୁଁ ତ ଗାଧେଇ ଦେବି। ତ ମୁଁ ଆଗେ ଯାଉଛି ଗାଧେଇ ପଡ଼ି ଆସେ, ତାପରେ ଦେଖିବା। ଆଜି ଦେଖିପାରୁଛନ୍ତି କି ଖରା ହେଉଛି, ଆଜି ତ ଏକଦମ ଜୀବନ ନେବା ଖରା। ଆଉ ଆମ ଛୁଆମାନେ ଦେଖ, ଏଇଟା ଟାଙ୍କିଟା ସଫା କରୁଛନ୍ତି। ଏଇଟା ହବ ଆମର ଆଜି ସୁଇମିଂ ପୁଲ୍। ଆଜି ଏଇଥିରେ ଆଜି ପାଣି ଭରିବ, ଆଉ ଛୁଆମାନେ ଆଜି ଏଇଠି ଗାଧେଇବେ, ଏଥିରେ ପାଣି ଭରିକି ଏଥିରେ ବୁଡ଼ିବେ। ଆଜି ହେଉଛି ଏଇଟା ସୁଇମିଂ ପୁଲ୍ ଆମର। ଆଜି ଏଇଟା ସଫାସଫି କରୁଛନ୍ତି ଛୁଆମାନେ। ଦେଖନ୍ତୁ, ଦେଖ, ଏଇଟା ଟାଙ୍କିଟା ସଫା କରିବା ହେଇଯାଇଛି, ଏଥିରେ ପାଣି ଦେଇକି ଧୋଇବେ ଛୁଆମାନେ। ତାପରେ ବର୍ତ୍ତମାନ ଲାଇଟ୍ ନାହିଁ, ଲାଇଟ୍କୁ ଅପେକ୍ଷା କରୁଛୁ। ଲାଇଟ୍ ଆସିଲେ ଏଥିରେ ପାଇପ୍ ଲଗେଇକି ପାଣି ଭରା ହବ। ଆଜି ଏଇଥିରେ ବୁଡ଼ିବେ ଛୁଆମାନେ ଆ ଭିତରେ। ସେ ବାଥରୁମ୍ରେ ଗାଧେଇଲା ବେଳକୁ ମନ ଭରୁନି ଛୁଆଙ୍କର, ବୁଡ଼ି ବୁଡ଼ି ଗାଧେଇବା ଆଜି ପାଣିର। ଏଙ୍କ ଛୁଆ ଆଇଡ଼ିଆଟା ଏଇ ଆମ କାହ୍ନାର ଆଇଡ଼ିଆ, ସେ ପାଗଳ ହଉଛି।
ହ୍ୟାଲୋ ଗାଇସ୍, ଏତେ ଗରମ ହଉଥିଲା, ମୁଁ ଭାବିଲି ଆଜି କେମିତି କରି ସୁଇମିଂ ପୁଲ ଗୋଟେ କରିବା।
ସୁଇମିଂ ଏତେ ତାକୁ ଗରମ ହଉଛି, ସେ କହୁଛି ମତେ କୋଉଠି ସୁଇମିଂ ପୁଲ୍ ନେଇକି ଚାଲ। ତ ଏଇଠି କୋଉଠି ସୁଇମିଂ ପୁଲ୍ ପାଖରେ ନାହିଁ ଆମର ସେମିତି କିଛି, ତ ସେଇଥିପାଇଁ ଏଇଟା କାହ୍ନାର ଆଇଡ଼ିଆ, ଏଇଟା ବନେଇବା ଆଜି ସୁଇମିଂ ପୁଲ୍।
और भी
ଏଇଥର କାହ୍ନା ଆଜି ସୁଇମିଂ କରିବ। ଠିକ୍ ଅଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଛୁଆମାନେ କେମିତି ଗାଧଉଛନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ ପୁରା। ତ ଏଥର ଆମ ଟାଙ୍କିଟା ଧୋଇବା ହେଇଯାଇଛି, ଆମ ଲାଇଟ୍ ନାହିଁ, ତ ଲାଇଟ୍ ଆସିଲେ ମଟର ଚାଲିଲେ ଏଇଟା ଭରିବ। ଆଉ ଖରାରେ ଛିଡ଼ା ହେଇଯାଉଛୁ, ତାହେଲେ ଆମେ ଭିତରକୁ ପଳାଉଛୁ। ତ ଲାଇଟ୍ ଆସିଲେ ଆମେ ଆସିବେ ଏଇଟା ପାଣି ଭରିବା ପାଇଁ। ଠିକ୍ ଅଛି, ସବୁ କୁହ। ଠିକ୍ ଅଛି, ତ ଆଜି ବହୁତ ମଜା ହବ ବୋଲ।
ଆଜି ବହୁତ ମଜା ହବ, ବହୁତ ମଜା ହବ।
ଠିକ୍, ଲାଇଟ୍ ଆସିଗଲା, ଏଥର ପାଣି ଭରା ହବ। ଜଣା ପଡୁନ, ଖରା ଏତେ ହଉଛି ଦେଖାଯାଉନି। ବା ଦେଖ, ଏ ଟାଙ୍କିଟା ନା ଭରିବା ପାଇଁ ଅଧା ଘଣ୍ଟା ଲାଗିବ କି ବେଶୀ ଲାଗିବ, ବହୁତ ବଡ଼ ଟାଙ୍କି ଏଟା। ଠିକ୍ ଅଛି, ଠିକ୍ ଅଛି। ଦେଖ ପାଣିଟା ଏଇନା ଭରୁଛି, ଆଗେ ପାଣିଟା ଭରି ଯାଉ, ତାପରେ ଦେଖିବେ ଛୁଆମାନେ କେମିତି ଗାଧଉଛନ୍ତି। ଦେଖ ପାଣି ଏଇଟା ଭରିବାକୁ ଏଇଟା ବହୁତ ଟାଇମ୍ ଲାଗିବ ଏ ଟାଙ୍କିଟା ଭରିବାକୁ। ଆଉ ଖରା ଏତେ ହଉଛି ରହି ହଉନି ବାହାରେ ଏକଦମ। ଏଟା ଭରୁ ଭରୁ ମିନିମମ୍ ଅଧା ଘଣ୍ଟା ଲାଗିବ। ମୋ ପଳେଇ
ଭାଇ, ତମେ ଟିକେ ୱେଟ୍ କର, ଏମିତି ଯେତେବେଳେ ବି ହେଲେ ଆମେ ଗାଧେଇବା, ତମକୁ ଆମେ ଦେଖିବା କେମିତି ଆମେ ଗାଧଉଛନ୍ତି ଏଇଠି।
ହଁ, ଏମିତି ହଁ, ତ ତମ ଘରେ ବି, ଆପଣମାନଙ୍କ ଘରେ ବି ଏମିତି ଟାଙ୍କି ଅଛି, ତ କାହ୍ନା ଭଳିଆ ଯୋଗାଡ଼ କର, ଏଇଭଳିଆ ଟାଙ୍କି କରିକି ତା ଭିତରେ ପାଣିରେ ବୁଡ଼ିବ। ଆଉ ଛୁଆମାନେ ତ ଆଜିକାଲି ପୋଖରୀ ଆଉ ଇଏରେ ଗାଧଉନାହାନ୍ତି, ତ ସେଥିପାଇଁ ସୁଇମିଂ ପୁଲ୍ ତ ପାଖରେ ନାହିଁ, ଏଇ ଗୋଟେ ବ୍ୟବସ୍ଥା। ତ ସୁଇମିଂ ପୁଲ୍ର ମଜା ନିଅନ୍ତୁ କାହ୍ନା ଭଳିଆ। ଦେଖ ଆମ ଛୁଆମାନେ କେମିତି ଘୁରୁଛନ୍ତି ଗାଧୋଇବା ପାଇଁ ଏଥିରେ ଆଜି। ଇଏ ଦେଖନ୍ତୁ, ପାଣି ଅଧା ବି ଭରିନି ଆଉ ଛୁଆମାନେ ପଶିଗଲେ। ଦେଖ, ଅପେକ୍ଷା କରିବନି, ଏଡ଼େ ବଡ଼ ଟାଙ୍କି ନା ଭରିବା ପାଇଁ ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଲାଗିବ, ଅଧା ବି ପାଣି ହେଇନି। ଦେଖ, ତଥାପି ଛୁଆମାନେ ପଶିଗଲେଣି। ଏତେ ଖରା ହଉଛି, ଏତେ ଗରମ ହଉଛି, ରହି ହଉନି। ଆଉ ଏଇ ଦେଖ, ସମସ୍ତେ ଅପେକ୍ଷା କରିଛନ୍ତି ଏଗୁଡ଼ାକ ସବୁ ପଶିବା ପାଇଁ। ଆଉ ଟିକେ ଭରୁ ପାଣି ରୁହ।
बैठ जाओ, बैठ जाओ।
बैठ जाओ। मैम क्या बोली?
ଦେଖ, ଅଧା ବି ପାଣି ହେଇନି, ଆହୁରି ଭରିବ ତ डूब जाओगे तुम लोग। ଦେଖ ସୁଇମିଂ ପୁଲ।
ये हम लोग
ଠିକ ଏମିତି ସୁଇମିଂ ପୁଲ କାହାର ଅଛି ନା? ଭରି ଆଉଛ, ଭରି ଆଉଛ, ଟାଙ୍କି ଭରିତେ ଦେ ମତେ। ଏକଦମ ସୁଇମିଂ ପୁଲ କେତେଟା ପଶୁଛନ୍ତି ବନ୍ଦର। ପାଣିଟା ତ ଭରିବାକୁ ହିଁ ଦଉନ ତମେ, ଭରିଲେ ସିନା ଭଲ ଲାଗନ୍ତା। ହଁ ବା, ଦେଖ କେମିତି ହଉଛନ୍ତି ଛୁଆ। ଟାଙ୍କି ଆଉ ଭରିବାକୁ ଦେଲେନି। ଦେଖ। ହେଲା ହେଲା ହେଲା, ଏବେ ପଳେଇ ଚାଲ ବାବା, ଘଣ୍ଟେ ହେଇଗଲାଣି।
କଣ ଏତେ ଆମେ ୱେଟ୍ କରୁଥିଲେ? ଆରାମ ସେ, ଆରାମ ସେ।
ତାହେଲେ ବେଶୀ ଗାଧାନି, ଥଣ୍ଡା ଧରିବ।
ଥଣ୍ଡା, ଚାଲ, ଉଠ, ଚାଲ।
ହେଇଗଲା ହେଇଗଲା, ହେତିରେ।
ତିନି ତିନି।
ବାସ୍।
ଆମେ ତ ୱେଟ୍।
ତ ଗୋଟେ ଦିନ ଗାଧାନ୍ତି କି? ପୁଣି କାଲି ଗାଧେଇବେ। କାଲି ଟିକେ ପାଣି ଭରିଦେବ।
भरने दो पानी, इसलिए मैं आया हूँ।
ହଁ, ବାସ୍ ବାସ୍।
नीचे आके देखो कितना मजा आ रहा है।
ଏଇଟା ହଉଛି ଗରମ ପାଇଁ ଆମ ଦେଶୀ ଯୁଗାଡ଼। ଆଜି ଏତେ ଗରମ ପଡିଯିବ। ଦେଖ ଛୁଆମାନେ କେମିତି ହଉଛନ୍ତି ଦେଖ ଆଜି। ହଁ, ଦେଖିକି ତା ଉପରେ ପଡିଯିବ ବି, ତା ଉପରେ କୁଦିଗଲା ଭାଇ। ଦେଖିଲେ କେତେ ମଜା ଆସିଲା ଛୁଆମାନଙ୍କୁ ଆଜି, ବହୁତ ଖୁସି ଛୁଆମାନେ ଆଜି ଗାଧେଇକି ସୁଇମିଂ ପୁଲରେ। ଦେଖୁଛନ୍ତି ଛୁଆମାନେ କେମିତି କୁଦୁଛନ୍ତି। ଆରାମସେ ଆରାମସେ, ଚୋଟ ବୋଟ ଲାଗିବ। ଦେଖନ୍ତୁ ଆଜି ଛୁଆମାନଙ୍କର କି ମଜା, ପୁରା ପାଣି ଭରିଗଲାଣି। ଆଜି ଉଠେଇକି ଯିବେନି ରେ ବାବାରେ। ଦେଖ କେମିତି ହଉଛନ୍ତି ଦେଖ ଆଜି ପୁରା।
पानी पानी खत्म हो जाएगा।
ଏଇଟା ଲାଷ୍ଟ ଡୁବକି ଲଗା ହେଲା। 1, 2, 3। ବାପରେ, ଦେଖିଲା ଛୁଆମାନଙ୍କର ଗାଧେଇବା ହେଇଗଲା। କୁହ, କେମିତି ଲାଗିଲା? ଠିକ ଅଛି, ଏବେ ପଳେଇବା। ବହୁତ ଟାଇମ୍ ହେଇଗଲାଣି, ଘଣ୍ଟେ ଖଣ୍ଡେ ହେଇଗଲାଣି, ଏମାନେ ପାଣିରେ ବୁଡ଼ିଲେଣି। ଏଥର ଏମାନେ ଘରକୁ ପଳେଇବେ। ଆଉ ପାଣିଟାକୁ ଦେଖ ପୁରା କେମିତି କରିଦେଇ ସାରିଲେଣି। ଏତିକି ଛୁଆ ପଶିଲେ ପାଣିଟାକୁ ପୁରା ନୁଙ୍ଗୁରା କରିଦେଇ ସାରିଲେଣି ପୁରା। ଏଇଟା କାଲି ବାହାର କରିକି ଯଦି ଆଉ ଥରେ ପାଣି ଭରିବା। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ତଥାପି ଟାଙ୍କିଟା ଭରିଲାନି, ଏତେ ବଡ଼ ଟାଙ୍କି। ଠିକ ଅଛି, ଠିକ ଅଛି, ଏବେ ମୁଁ ଛୁଆମାନଙ୍କୁ ନେଇଯାଉଛି। ତାହେଲେ ଗୁନୁ ମାମା କ'ଣ କରୁଛି ଦେଖିବା। ତାକୁ ଗାଧେଇ ଦେଇକି ଆସିଥିଲି। ହଁ, ବାପରେ, ମୋବାଇଲରେ ପାଣି ପଡୁଛି। ଦେଖ, ସବୁ ଛୁଆ ବାହାରିଗଲେ, ଏଇଟା ବାହାରୁନି ଆମର ଗୋଟେ। ଏଇଟା
ମଜା ଲାଗୁଛି, କଣ କରିବା?
କଣ କରିବା? ସବୁ ଛୁଆ ପଳେଇଲେଣି, ଖାଲି ଏଇଟା ବୁଡୁଛି। ୟାର ମନ ଭରୁନି, ଏଇଟା ବୁଡୁଛି।
କରିବି? ଏତେ ଦିନ ପରେ ଗାଧଉଛି।
ଏତେ ଦିନ ପରେ ଗାଧଉଛି।
ଦେଖ ପୁରା, ଦେଖନ୍ତୁ, ମୁଁ ନେଇକି ସୁଇମିଂ କରିବି।
ଠିକ। ଠିକ ଅଛି, ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି ବିଲକୁଲ। ଛୁଆମାନେ କେମିତି ଗରମର ମଜା ନେଲେ ଆଜି, ଭିଡ଼ିଓଟିକୁ ପୁରା ଦେଖିବେ। ତ ଚାଲନ୍ତୁ ଦେଖିବା ଘରେ ଆମର ଗୁନୁ ମାମା କ'ଣ କରୁଛନ୍ତି। ଏଇଟା ତ ଉଠୁନି, ଏଇଟା ବୁଡ଼ିଥାଉ ଏଇଟା ପାଣିର। ଏଇଟା ଗୋଟେ ମଇଁଷି ଭଳିଆ ଗରମ ପାଣିରେ ରହୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 49, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61। ଜମା 61।
इंग्लिश से बोलो।
61।
61 इतना देर कर दिया।
ଏତେ ଏତେ ସମୟ। ଠିକ ଅଛି, ଦେଖିଲେ। ଏବେ ଦେଖନ୍ତୁ, ମୁଁ ଆସିଲି, ଆସିକି ପିଲାମାନେ ମୋତେ ପୁରା ଭିଜେଇ ଦେଇଥିଲେ, ତ ମୁଁ ଆସିକି ଗାଧେଇଲି। ଗାଧେଇକି ଏବେ ଆସିଛି ଗୁନୁ ମାମାକୁ ଖୁଆଇବା ପାଇଁ। ଏ ଦେଖ, ଏଇ ଗୁନୁ ମାମା ଏଠି ବସିଛି ଆଉ ଖାଇବନି କହୁଛି। ଏ ଦେଖ, ପାଟି କରୁଛି। ଏ ଦେଖ, ଏଇଟା ତାର ଭାତ ଡାଲି ଥୁଆ ହେଇଛି, ଖାଇବନି ବୋଲି ବସିଛି। ଆଜିକାଲି ବିଲକୁଲ ସେ ଖାଇବାକୁ ଚାହୁଁନି, ଖାଲି କହୁଛି ମୁଁ ଡାଲିଟା ପିଇଦେମି ଆଉ ଭାତଟା ଖାଇବିନି, ବିଲକୁଲ ଖାଉନି ନା। ମୁଁ ଦେଖ, ଏଇଟା ତ ତାର ଭାତ ଡାଲି ଆଣିଛି ମୁଁ ଖାଇବା ପାଇଁ। ଏଇଟା ଗୁନୁ ମାମା ଗାଡ଼ି ଡାଲମା ଆଉ ଆଲୁ ଚୋଖା ହେଇଛି। ଠିକ ଦେଖ କେମିତି କରୁଛି। ଖାଅ କି ନା ଖା ନା। ଦେଖ କେମିତି ମଜା। ନାଇଁ ନାଇଁ ନାଇଁ, ଖାଇବାକୁ ବିଲକୁଲ ରାଜି ପାଉନି ଆଜିକାଲି। ଧନ ଖାଇକି ଠିକ ଅଛି, ମୁଁ ଗୁନୁ ମାମାକୁ ଖୁଆଇ ଦଉଛି, ତାପରେ କଥା ହେବା ଟିକେ। ହଁ, ଖାଇକି ଧନ ଖାଇକି खा लेगी।
नहीं खा ले।
ଡାଲି ଭାତ। ହଁ, ଖାଲି ଡାଲି। ଏବେ ଗୁନୁ ମାମାକୁ ଖୁଆଇକି ଆସିଲି। ଏବେ ଯାଉଛୁ ଆମେ ଖାଇବା ପାଇଁ। ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଏକଲା ବାକି ଅଛି। ଆଉ ଦିଦି ଖାଉଛି ଏଠି ବସିକି। ଏଇଟା ଦିଦି ଖାଉଛି ପଖାଳ, ଆଉ ମୁଁ ଯାଉଛି ଖାଇବି। ଦେଖ, ମୋର ଏ ଭାତଟା ଏଠି ଥୁଆ ହେଇଛି, ମୁଁ ଆଣୁଛି ଖାଇବା ପାଇଁ। ମୁଁ ଆଗେ ଖାଇ ନେଉଛି, ତାପରେ କଥା ହେବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ସକାଳୁ କିଛି ବି ଖାଇନି, ଖାଲି ଆଜି ସେଇ ଚାହାଟା ପିଇଛି ଏପର୍ଯ୍ୟନ୍ତ। ଆଜି ଗୁରୁବାର, ମୁଁ କିଛି ଖାଇବିନି, ପିଆଜ ରସୁଣ କିଛି ଖାଏନି। ସେଥିପାଇଁ ଅରୁଆ ଭାତଟା ରନ୍ଧା ହେଇଛି ମୋ ଲାଗି ଖାଲି, ଆଉ ଡାଲି ଆଉ ଘିଅ ଦେଇକି ଖାଇବି, ଆଉ କିଛି ନାହିଁ ମୋର। ଆଉ ଏମାନେ ସବୁ କ'ଣ କ'ଣ ବନେଇଛନ୍ତି ମୁଁ ବି ଏଇଟା ଦେଖିନି କିଛି। ତ ମୁଁ ଯାଉଛି ଆଗେ ଖାଇ ନେଉଛି, ତାପରେ କଥା ହେବା। ଭୋକ ବହୁତ ଜୋରସେ ଲାଗିଛି। ଠିକ୍ ଅଛି, ଦେଖ ମୋର ଖାଇବାଟା ହେଇଗଲା, ମୁଁ ଖାଇକି ଆସିଲି। ଆଉ ଗୁନୁ ମାମା ଏଠି ବସିକି ଦେଖ। ଅଲୋ ଶୋଇକି ଓ ହଁ, ରୁହ। ଓ ବାବା, ଗୁନୁ ମାମାକୁ ବହୁତ ନିଦ ଆସିଲାଣି, ସେ ବସିକି ଢୁଳଉଥିଲା। ଏବେ ମୁଁ ଯାଉଛି ତାକୁ ଶୁଏଇଦେବି। ଏବେ ଟିକେ ଖାଇସାରିଲା ପରେ ତାକୁ ବହୁତ ନିଦ ଆସୁଛି, 2 ଦିନ ହେଲା। ତ ମୁଁ ଯାଉ ତାକୁ ଶୁଏଇଦେବି ଏଥର। ଶୋଇକି ଉଠିବ ସେ, ସନ୍ଧ୍ୟାବେଳକୁ ଉଠିଲେ ବାହାରକୁ ନେଇକି ବସିବ ତାପରେ। ଠିକ ଅଛି, ନିନି କରେଙ୍ଗେ ନା ମାମା? ହଁ, ତୁ ଆଜି ହାଇ କହିନୁ, ଟିକେ ହାଇ କହିଦେ ଆଉ ଥରେ। ହାଇ, कैसे हो? ହଁ, ଦେଖିଲା, ଗୁନୁ ମାମା ସବୁ କଥା କହିଦେଲା। ଏଥର ଗୁନୁ ମାମା ଶୋଇବେ। ଠିକ, ଆଜିର ବ୍ଲଗଟା ଏଇଠି ରଖୁଛି। ଆଉ କାଲି ଆସିବ ମୋର ସାବିତ୍ରୀର ବ୍ଲଗଟା। କାଲି ଆମେ କୋଉଠି କୋଉଠି ସାବିତ୍ରୀ ପୂଜା କରିବାକୁ ଯିବୁ, ମନ୍ଦିରକୁ ଯିବୁ, କୋଉଠି କ'ଣ କରିବୁ। ଓ ମା, କାଲି ଦେଖାହବ ସାବିତ୍ରୀ ପୂଜାରେ। ତ ସାବିତ୍ରୀ ପୂଜା ନୁହେଁ, ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତରେ। ତ ଏଥର ଗୁନୁ ମାମାକୁ ମୁଁ ଶୋଉଛି। ତ କାଲି ପାଇଁ ହ୍ୟାପି ସାବିତ୍ରୀ ବ୍ରତ, ହ୍ୟାପି ସାବିତ୍ରୀ ବ୍ରତ କହିବି ନା। ଆମର ବ୍ଲଗଟା କାଲି ନିଶ୍ଚିତ ଦେଖିବେ, ଭୁଲିବେନି। ଆଉ ସମସ୍ତଙ୍କୁ ଆମ ତରଫରୁ ଆଉ ଗୁନୁ ମାମାଙ୍କ ତରଫରୁ ହାପି ସାବିତ୍ରୀ ବ୍ରତ ଆଡ଼ଭାନ୍ସ। ଠିକ୍ ଅଛି ଧନ, ଦେଖ ସେ ଶୋଇବ ଏବେ, ଆଉ ଅଟକେଇ ହେବନି। ରହିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୁନୁ ମାମାକୁ ବହୁତ ସାରା ଭଲ ପାଇବା ଦେବେ। ମୋ ଧନକୁ ଦେଖ, ବହୁତ ନିଦ ଆଇଲାଣି। ରହିଲୁ, ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ, ଜୟ। ଠିକ୍।